ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ଆମେ ଯାଉଛୁ ପଞ୍ଚଲିଙ୍ଗେଶ୍ୱର, ଦେନ୍ ତାପରେ ଆମେ ଯିବା କ୍ଷୀରଚୋରା ଗୋପୀନାଥ ବୁଲିବା ପାଇଁ। ତ ଚାଲନ୍ତୁ, ଆମ ଫ୍ୟାମିଲି ସମସ୍ତେ ଯାଉଛନ୍ତି ବୁଲିବାକୁ, ଦେଇ ହେରିକା ଆଉ ମୋ ଭାଇ ଏଖୁଣା ଏଠି ଅଛି, ଆଉ ମୋ ଦେଇ ବର୍ତ୍ତମାନ ଏଠି ଠିଆ ହେଇଛି, ଆଉ ଭାଇ ବି ରେଡ଼ି ହେଇଗଲେଣି। ଦେଇ ଇଆଡ଼େ ନା। ବର୍ତ୍ତମାନ ସମସ୍ତେ ବସିସାରିଲେଣି ଗାଡ଼ିରେ, ଚାଲନ୍ତୁ ଆମେ ଯିବା। ଆମେ ତେଲ ପକେଇବାକୁ ଓହ୍ଲେଇଲୁ। ତେଲ ଫାଇନାଲି ଆସିକି ଆମେ କ୍ଷୀରଚୋରା ଗୋପୀନାଥ ମନ୍ଦିରରେ ପହଞ୍ଚିଗଲୁ। ତ ଏଇପଟେ ଦେଖିପାରୁଥିବେ, ଆମର ସମସ୍ତେ ଫ୍ୟାମିଲି ଓହ୍ଲେଇଲେ ଆଉ ସେପଟେ ବୁଲିବାକୁ ଯାଉଛନ୍ତି। ଆଉ ଏଇଟା ହେଉଛି ରହିଯିବ ଆମ ଗେଟ୍ଟା କ୍ଷୀରଚୋରା ଗୋପୀନାଥକୁ ଯିବାକୁ। ଠିକ୍ ଅଛି, ଆଗକୁ ଯିବା, ଆହୁରି ଆମେ ଦେଖିବା କ'ଣ ଏଠି ଜାଗା ସବୁ ଅଛି, ତାପରେ ଭିତରକୁ ଯିବା। ଠିକ୍ ଅଛି, ଆଉ ଏଇଟା ରହିଯିବ ଆମର କ୍ଷୀରଚୋରା ଗୋପୀନାଥଙ୍କ ମେନ୍ ଗେଟ୍ଟା। ଚାଲନ୍ତୁ ଯିବା ଭିତରକୁ। ଏପଟେ ଆମର ଭୋଗ ବଗେରା କିଣାକିଣି ଚାଲିଛି। ଦୀପ ଜାଳିବା ପାଇଁ ଦୀପ ନେଇଗଲୁ, ଦେଖିପାରୁଥିବେ। ଆଉ ଖରା ବହୁତ ଜୋର ହଉଥିବାରୁ ପୁରା ତଳ ତାତି ଗଲାଣି ଆଜ୍ଞା। ଗୋଟିଏ ଦୀପ ଲଗେଇଦିଅ, ଲଗେଇଦିଅ। ଦର୍ଶନ କରିବା ପ୍ରଭୁଙ୍କୁ, ତାପରେ ଆଗକୁ ଯିବା, ବହୁତ ସାରା ଜିନିଷ ଦେଖିବା। ଠିକ୍ ଅଛି, ଏଠିକି ଆସିଲେ ଆପଣ ମନ୍ଦିର ଭିତରେ ଫଟୋ ଉଠେଇ ପାରିବେନି, ଯାହା ବି ବାହାର ଫଟୋ ବଗେରା ଉଠେଇ ପାରିବେ। ଠିକ୍ ଅଛି, ଏଇଭଳିଆ କିଛି ରହିବ। ଆଉ ଫାଇନାଲି ଆମେ ଠାକୁରଙ୍କ ଦର୍ଶନ କରିକି ଆସିଲୁ। ଆଉ ବାହାରର ଭିଉ କିଛି ଏଇ ଟାଇପ୍ର ରହିବ। ଆଉ ଏଇଠି ଗୋଟେ ମନ୍ଦିରର ଗୋଟେ ପିଣ୍ଡି ବନାଯାଇଛି, ଯେଉଁଟାରେ କି ଲୋକମାନେ ବସନ୍ତି ବା ଏଠି ଭଜନ କୀର୍ତ୍ତନ କରାଯାଏ। ଏଠି ଦେଖିବାକୁ ଗୋଟେ ବହୁତ ଭଲ ଚଉଁରାଟେ ବି କରାହେଇଛି, ମୁଁ ଆପଣମାନଙ୍କୁ ଦେଖେଇଦେବି, ଦେଖିପାରୁଥିବେ। ଆଉ ଏଇଟା ହେଉଛି ମହାପ୍ରଭୁ ଶ୍ରୀକୃଷ୍ଣ ଚୈତନ୍ୟଙ୍କ ପାଦ ପଦ୍ମ। ତ ଆପଣମାନଙ୍କୁ ମୁଁ ଦେଖେଇଦେବାକୁ ଚାହେଁ ଯେ ପ୍ରଭୁଙ୍କ ପାଦ ଚିହ୍ନ ଯେଉଁ ଥିଲା, ତ ସେଇଟା ସେଇ ଏଇଠିକାରେ ପୂଜା କରାଯାଏ। ତ ଆପଣମାନଙ୍କୁ ଦେଖେଇଦେବି। ଏଇଭଳି କିଛି ଅଛି। ଆଉ ଏଠି ଠାକୁରଙ୍କର ଚଉଁରା କିଛି ଅଛି, ଦେଖିପାରୁଥିବେ। ଏଇଟା ହେଉଛି ପ୍ରଭୁଙ୍କ ଚଉଁରା। ଆଉ ତାପରେ ଆପଣଙ୍କୁ ଗୋଟେ ଜିନିଷ ଦେଖିବାକୁ ଚାହିଁବି, ଆମର ପ୍ରଭୁ ଶ୍ରୀକୃଷ୍ଣ ଯେତେବେଳେ ଆମର ରଥ ନେଇକି ଯାଉଥିଲେ, ସେଇ ସମୟର ତାଙ୍କର ଇଏଟା ବନା ହେଇଛି। ଆଉ ମୂର୍ତ୍ତିଟି ଏଇ ଟାଇପ୍ର କିଛି ଦେଖାଯାଉ ଯାଏ। ତାପରେ ଏପଟେ ଆମର ଯେତେବେଳେ ଶ୍ରୀକୃଷ୍ଣ ଯେଉଁ ଜନ୍ମ ହେଲେ, ତାଙ୍କ ବାପା ଯେଉଁ ତାଙ୍କୁ ନେଇକି ଗଲେ ସମୁଦ୍ର ପାର କରିକି ଯାଉଥିବା ସମୟରେ ଯେଉଁ ସେଇ ଟାଇମ୍ର ଯେମିତି ଦେଖାହେଉଥିଲେ ମୂର୍ତ୍ତି, ଦେଖନ୍ତୁ ସେଇ ଟାଇପ୍ର ବନା ହେଇଛି। ଆଉ ତାପରେ ଏଠି ଆମର ଯେତେବେଳେ ଜେଲରେ ଥିଲେ ପ୍ରଭୁ, ଜନ୍ମ ନେଲା ପରେ ତାଙ୍କର କିଛି ତାଙ୍କ ଅସଲି ରୂପ ସେ ତାଙ୍କର ଦେଖେଇଥିଲେ। ତାପରେ ଏଇପଟେ ମାତା କିଛି ଏଇ ଟାଇପ୍ର ବସିଥିଲେ, ତାଙ୍କ ପିତା ଏମିତି ହିଁ ଥିଲେ, ଏଇ ଟାଇପ୍ର ବି ଦେଖାଯାଉଛି। ଏଇଟା କିଛି ଭିଉ ରହିଲା। ଏଇଟା ହେଉଛି ମନ୍ଦିରର ପଛପଟ ଭିଉ। ଆଉ ମୋ ଭାଇ ଏଠି ତ ଭିଡ଼ିଓ କରୁଛି। ତାପରେ ଆମେ ଏଠିକି ଯିବା, ସାଇଡ଼ରେ ଠାକୁର ଅଛନ୍ତି, ଦେଖିବା ପ୍ରଭୁଙ୍କର କେତେ ରୂପ ବା କେତେ ଇଏ ସେଠି ସବୁ ବନା ହେଇଛି, ଆପଣମାନେ ଦେଖିପାରିବେ। ଆମେ ତ ଜାଣିନୁ କେତେ ରୂପ କେତେ ଅବତାର ତାଙ୍କ ନାଁ, ଏଇଭଳିଆ କିଛି ଅଛି। ଆଉ ଏଇଠି ହେଉଛି ଏଣ୍ଟ୍ରି କରିକି ସବୁ ଭିତରକୁ ଆସନ୍ତି ମନ୍ଦିର ଭିତରକୁ। ଠିକ୍ ଅଛି, ଏଇ ଟାଇପ୍ର କିଛି ଅଛି। ଆଉ ଦର୍ଶନ କରିବାକୁ ହେଲେ ଏଇପଟକୁ ହିଁ ଯିବାକୁ ପଡ଼ିବ। ଆଉ ମନ୍ଦିର ଭିତରେ ଫୋନ୍ ଆଲାଉ ନାହିଁ, ଆପଣମାନେ ସତର୍କ ରୁହନ୍ତୁ, କାହିଁକିନା ଯଦି ଫୋନ୍ ନେଇକି ଫଟୋ ଉଠାଉଛନ୍ତି ଆପଣଙ୍କୁ ଫାଇନ୍ ଦେବାକୁ ପଡ଼ିବ। ହେଲା, ଏଇ ଟାଇପ୍ର। ଆଉ ତ ବର୍ତ୍ତମାନ ମନ୍ଦିର ସାମ୍ନାରେ ଦର୍ଶନ କରିକି ଆସିବା ପରେ ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଠାକୁରଙ୍କର ନାଟ ମଣ୍ଡପ। ତ ନାଟ ମଣ୍ଡପ ଭିତରେ ଯିବା, କେଉଁ ଭଳିଆ ଚିତ୍ର ରଙ୍ଗୀନ କରାହେଇଛି, ମୁଁ ଆପଣମାନଙ୍କୁ ଦେଖିବାକୁ ଚାହେଁ। ତ ଏବେ ଭିତରକୁ ଯିବା। ବର୍ତ୍ତମାନ ମୁଁ ନାଟ ମଣ୍ଡପକୁ ଆସିଗଲି। ନାଟ ମଣ୍ଡପର ଭିତରେ କିଛି ପ୍ରଭୁଙ୍କର ତାଙ୍କର ଛୋଟବେଳେ ଯେଉଁ ଯାହା ସବୁ ଘଟିଥିଲା, ତାକୁ ନେଇକି ସବୁ ବନା ହେଇଛି, ଚିତ୍ରକାର ସବୁ କରାହେଇଛି। ଆପଣମାନେ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଦେଖିବାକୁ ଚାହେଁ। ନାଟ ମଣ୍ଡପରୁ ବୁଲି ସାରିବା ପରେ ବର୍ତ୍ତମାନ ମୁଁ ଆସିଲି ଆମ ଫ୍ୟାମିଲି କତିକି। ଆମ ପୁରା ଫ୍ୟାମିଲି ବର୍ତ୍ତମାନ ଏଇଠି ସମସ୍ତେ ଫଟୋ ଉଠାଇବାରେ ବ୍ୟସ୍ତ, ଦେଖିପାରୁଥିବେ। ତ ସମସ୍ତେ ମନ୍ଦିର ଦର୍ଶନ କରିସାରିଲେଣି। କରିସାରିକି ବର୍ତ୍ତମାନ ଯାଉଛନ୍ତି, କାହିଁକିନା ବହୁତ ଜୋର ଖରା ହେଉଛି, ସେଥିପାଇଁ ଛାଇ ମୂଳକୁ ଯାଉଛନ୍ତି, ଦେଖିପାରୁଥିବେ। ଠିକ୍ ଅଛି, ତ ଚାଲନ୍ତୁ ଆମେ ବି ଯିବା।
ଚାଲ ଯିବା ମନ୍ଦିର ବାହାରକୁ।
ଚାଲ ଚାଲ। ଆଉ ବହୁତ ଜୋର ଯେହେତୁ ଖରା ହେଉଛି, ଆଉ ଏଇଠି ବଉଳ ଗଛଟେ ଅଛି, ସେଥିପାଇଁ ବହୁତ ଲୋକମାନଙ୍କର ବସି ପାରୁଛନ୍ତି ଛାଇ ମୂଳରେ ଏଇଭଳି। ଆଉ ଆଗକୁ ଯିବା, ଆହୁରି ବହୁତ ସାରା କିଛି ଆପଣମାନଙ୍କୁ ସେୟାର କରିବା। ଠିକ୍ ଅଛି, ଚାଲ। ବର୍ତ୍ତମାନ ବୁଲା ସରିଲାଣି, ଆମେ ଏବେ ପଞ୍ଚଲିଙ୍ଗେଶ୍ୱର ଯିବା। ଠିକ୍ ଅଛି, ତ ଚାଲନ୍ତୁ। ତ ବର୍ତ୍ତମାନ କ୍ଷୀରଚୋରା ଗୋପୀନାଥଙ୍କ ଏଠି ଗୋଟେ ପୋଖରୀ ଥାଏ, ତ ସେ ପୋଖରୀ କତିକି ଯିବା, ଦେଖିବା। ତ ଏଇ ଟାଇପର କିଛି ପୋଖରୀଟା, ଆଉ ପୋଖରୀରୁ ପାଣି ବି ଶୁଖିଗଲାଣି। ଆଗରୁ ଏଇ ଜାଗାରେ ବହୁତ ସାରା କଇଁଛ ଥିଲେ ଆଉ ମାଛ ବି ଥିଲେ। ତ ପାଣି ଶୁଖିଯିବାରୁ ସେଥିଲାଗି ପୋଖରୀ ଖୋଳା ହେଉଛି। ଏମିତି କିଛି ଦେଖିବାର ନାହିଁ, ସେଥିଲାଗି ଚାଲନ୍ତୁ ଏବେ ଯିବା। ଆମର ପୁରା ଫ୍ୟାମିଲି ଗାଡ଼ିରେ ବସିସାରିଲେଣି, ଏବେ ଆମେ ଯିବା ଆଉ let's go.
ଅଟୋରେ ଏତେ ବ୍ଲଗ।
ଆମେ ଜଳଖିଆ ଖାଇସାରିକି ତାପରେ ଯିବା ଆମେ ପଞ୍ଚଲିଙ୍ଗେଶ୍ୱର ବୁଲିବା ପାଇଁ। ଚାଲ ଯିବା। ଚାଲ। ବର୍ତ୍ତମାନ ଆମେ ଖାଇସାରିଲୁଣୁ, ଆମେ ପହଞ୍ଚିଗଲୁ ଇମାମି ଜଗନ୍ନାଥଙ୍କ ମନ୍ଦିର। ଚାଲନ୍ତୁ ଯିବା ମନ୍ଦିର ପାଖରେ, ସେଠି ପହଞ୍ଚିକି ମନ୍ଦିର ଦର୍ଶନ କରିବା ଏବଂ ଭୋଗ କରିବା। ଆଉ ମନ୍ଦିର ଏଇ ଦେଖିପାରୁଥିବେ, ଗେଟ୍ ଏଣ୍ଟ୍ରି କରିବା ପୂର୍ବରୁ ଏପଟେ ସାଇଡ଼୍ରେ ଆମ ପ୍ରସାଦ ଏବଂ ଯାହା ଭୋଗ ଲାଗେ ସାମଗ୍ରୀ ସବୁ ନେଇକି ଯିବା ପାଇଁ ଅଛି, ତ ଆପଣ ନେଇପାରିବେ। ତ ବର୍ତ୍ତମାନ ଆମେ ମନ୍ଦିର ଗେଟ୍ରେ ଏଣ୍ଟ୍ରି କଲୁ। ତ ଆଗକୁ ଚାଲନ୍ତୁ ଯିବା, ଆଉ ମନ୍ଦିର କେଉଁ ଟାଇପ୍ର ଦେଖାହୁଏ ତ ଆପଣମାନଙ୍କୁ ସବୁ କିଛି ସେୟାର କରିବି। ତ ଏଣ୍ଟ୍ରି ପଏଣ୍ଟ ଏଇ ଟାଇପ୍ର କିଛି ରହିବ, ସାଇଡ଼୍ରେ ବାରିଗେଟ୍ ଲାଗିଛି। ଏଡ଼ିଟିଂ କରି ପୋଷ୍ଟ କରିବ ଏଇଆ। ଆଉ ସତ କଥା, ପ୍ରଥମ ପ୍ରଥମେ କନଫିଡେନ୍ସ ଆସିବନି, ତାପରେ ଆସ୍ତେ ଆସ୍ତେ କରି କରି କନଫିଡେନ୍ସ ଆସିବ। ତ ଏଇଠି ବୋର୍ଡ଼ ମରା ହେଇଛି, କୋଉଗୁଡ଼ା ନ କରିବା ଆବଶ୍ୟକ, ସେଠି ଲଗା ହେଇଛି, ଦେଖିପାରୁଥିବେ। ଏଇଟା ହେଉଛି ମନ୍ଦିର ଗେଟ୍। ଆମେ ସେପଟେ ଗୋଡ଼ ଧୋଇକି ତାପରେ ମନ୍ଦିରକୁ ଯିବା, ଠିକ୍ ଅଛି। ତ ଆପଣମାନେ ମନ୍ଦିର ଏଠି ଗଲେ ଏପଟେ ଲେଖା ହେଇଯାଇଛି ଜୋତା ଷ୍ଟାଣ୍ଡ, ତ ଆପଣମାନେ ଜୋତା ଏଠି ଷ୍ଟାଣ୍ଡରେ ରଖିକି ଯାଇପାରିବେ ଭିତରକୁ। ତ ମନ୍ଦିର ଏଣ୍ଟ୍ରି କରିବା ପୂର୍ବରୁ ଏଠି ଗୋଡ଼ ଧୋଇକି ଆପଣମାନେ ଭିତରକୁ ଯିବେ। ଲେଖା ହେଇଯାଇଛି ପ୍ରବେଶ। ଚାଲନ୍ତୁ ଭିତରକୁ ପ୍ରବେଶ କରିବା। ଏଟା ଚେକିଂ ପାଇଁ ଲଗା ହେଇଛି, ଠିକ୍ ଅଛି। ଏଠି ମନ୍ଦିର ସାମ୍ନାରେ ଥିବା କୁଣ୍ଡଳୀ ଆପଣ ଦେଖିପାରୁଥିବେ। ଏଠି ସମସ୍ତେ ପଇସା ପକାନ୍ତି, ଆଉ ପଇସା ପକାଇବା ଦ୍ୱାରା ଯେଉଁମାନେ ମନସ୍କାମନା କିଛି ରଖିଥାନ୍ତି, ସେମାନଙ୍କ ପୂରଣ ହୁଏ। ତ ଦେଖିପାରୁଥିବେ, 5 ଟଙ୍କିଆ, 10 ଟଙ୍କା କଏନ୍ ଖାଲି କେମିତି ସବୁ ପଡ଼ିଛି। ଠିକ୍ ଅଛି, ଖାଲି ପଇସା ପଡ଼ିଛି ଏଇ ଟାଇପ୍ର। ଆଉ ଏଠି ମନ୍ଦିର ମାନେ ଏଇଟା କ'ଣ କହନ୍ତି? ଅରୁଣ ସ୍ତମ୍ଭ। ତ ଦେଖିପାରୁଥିବେ, ଏଇଟା ହେଉଛି ଅରୁଣ ସ୍ତମ୍ଭ, ମନ୍ଦିର ସାମ୍ନାରେ ଅଛି। ଠିକ୍ ଅଛି। ଖରା ଜୋର ହେଉଥିବାରୁ ଏଠି ମନ୍ଦିରର କର୍ମଚାରୀ ଲୋକମାନେ ଏଠି ଠିଆ ହେଇପାରିବେ।
ଏଇଠି ବେଶୀ ଗରମ
ଠିକ୍ ଅଛି। ତ ଚାଲନ୍ତୁ ଦେଖିବା ମନ୍ଦିର ଚାରିପଟେ ବୁଲି ଆପଣମାନଙ୍କୁ ସବୁ କିଛି ଦେଖେଇବି। ଏଇଟା ଆମର ରହିବ ମନ୍ଦିରର ସାଇଡ଼ର ଭ୍ୟୁ, ଏଇ ଟାଇପ୍ର କିଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହିଁବି କାଶୀ ବିଶ୍ୱନାଥଙ୍କ ଟେମ୍ପଲ୍। ତ ମନ୍ଦିର ସାଇଡ଼ରେ ଅଛି, ତ ଆସନ୍ତୁ ଦେଖିବା। ଚାଲନ୍ତୁ ଯିବା ଆଗକୁ, ଆହୁରି ବହୁତ ବହୁତ ଛୋଟ ଛୋଟ ମନ୍ଦିର ଅଛି। ତ ଆପଣମାନଙ୍କୁ ମୁଁ ସବୁ କିଛି ସେୟାର କରିବି ଏବଂ ସବୁ କିଛି ଦେଖିବି। ତ ଏଠି ଦେଖିପାରୁଥିବେ ମା ବିମଳା ଦେବୀଙ୍କ ଟେମ୍ପଲ୍, ଯେଉଁଟାକି ମନ୍ଦିର ସାଇଡ଼ରେ ହିଁ ଅଛି। ତ ଚାଲନ୍ତୁ ଦେଖିବା। ମୁଁ ଆସିକି ପହଞ୍ଚିଗଲି ମାଆଙ୍କ ମନ୍ଦିରରେ। ତ ମାଆଙ୍କର ମନ୍ଦିର କିଛି ଏଇ ଟାଇପ୍ର ରହିବ ଭିତର। ଠିକ୍ ଅଛି, ମା ବିମଳା ଦେବୀଙ୍କ ମନ୍ଦିର। ଦେନ୍ ଉପରେ ବି ତାଙ୍କର ଛୋଟ ଛୋଟ ମାଆଙ୍କର ମୂର୍ତ୍ତି ବନା ହେଇଛି, ତ ଆପଣ ଦେଖିପାରୁଥିବେ। ଏଇ ଟାଇପ୍ର କିଛି ରହିଲା ଉପରର ଭ୍ୟୁ। ଦେନ୍ ମାଆଙ୍କର ଏପଟେ ରହିଲା, ଏଇଠି ମାଆଙ୍କର ମୂର୍ତ୍ତି କିଛି ଏଇ ଟାଇପ୍ର ଦେଖାଯାଏ। ଆଉ ମନ୍ଦିର ଦେଖିପାରୁଥିବେ, ଏଇଟା ହେଉଛି ଇମାମି ଜଗନ୍ନାଥ, ଯେଉଁଟାକି ବାଲେଶ୍ୱର ଅଛି ଆଉ ସେକେଣ୍ଡ ପୁରୀ ବି ତାକୁ କୁହାଯାଏ। ତ ଏଇ ଟାଇପ୍ର ରହିଲା ମନ୍ଦିରର ସାଇଡ଼୍ ଭ୍ୟୁ, ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିରଟା। ତ ମୁଁ ଆଶା କରିବି ଆପଣ ଆସନ୍ତୁ ଏବଂ ଏଠି ବୁଲିକି ଯାଆନ୍ତୁ। ତ ବର୍ତ୍ତମାନ ଦର୍ଶନ କରିସାରିବା ପରେ ମନ୍ଦିରର ଚାରିପିଠି ଏଖୁଣି ଆମେ ବୁଲିବୁ। ତ ଚାଲନ୍ତୁ ଦେଖିବା। ମନ୍ଦିରର ଚାରିପିଠି ଆମେ ଏଖୁଣା ତିନି ଭେରା ମାରିବୁ। ବହୁତ ସୁନ୍ଦର ଦେଖାଯାଉଛି ମନ୍ଦିରଟି। ମନ୍ଦିରର ଉପରେ ବର୍ତ୍ତମାନ ଆମେ ଅଛୁ, ଆଉ ଏଇଠି ଦେଖିବାକୁ ଛୋଟ ଛୋଟ ମନ୍ଦିର ସବୁ ଅଛି। ହଁ, ତ ବର୍ତ୍ତମାନ ଯିବା ଆମେ ଯେଉଁ ଅଛି ଏଠି ମଣ୍ଡପ। ଠିକ୍ ଅଛି, ଚାଲନ୍ତୁ ଦେଖିବା ବାହାଘର ମଣ୍ଡପ ଏଠି ଜଗନ୍ନାଥ। ପାର୍କ ଛୋଟ ଛୋଟ, ବଢ଼ିଆ ଲାଗୁଛି। ଆଉ ଏଠି ବି ଅଛି ଜଗନ୍ନାଥଙ୍କର ପୁରୀ ରଥ ଚକ୍ର ଯେଉଁ, ସେଇଠି ଏଠି ରଖା ହେଇଛି, ପୂଜା କରାହେଉଛି। ଦେଖିପାରୁଥିବେ, ଏଇଟା ହେଉଛି ପୁରୀ ଜଗନ୍ନାଥଙ୍କ ରଥ ଯେଉଁ ଚକ୍ର।
ଅର୍ଜୁନଙ୍କର।
ଅର୍ଜୁନଙ୍କର ନା? ଏଇ ଟାଇପ୍ର କିଛି ଭିତରେ ରହିଲା ମଣ୍ଡପର, ଦେଖିପାରୁଥିବେ। ଏଠି କ'ଣ ବୋଧେ ରିଙ୍ଗ ସେରେମନି ହେଉଛି। ଏଇ ଟାଇପ୍ର କିଛି ଭ୍ୟୁ ଅଛି। ଆଉ ଏପଟେ ଜଗନ୍ନାଥଙ୍କର ମନ୍ଦିର ଇଏ କରାହେଇକି ବନା ହେଇଛି, ଆପଣ ଦେଖିପାରୁଥିବେ। ଫଟୋ ବଗେରା ସବୁ ବନା ହେଇଛି ଆଉ।
ଦେଖିବା ମନ୍ଦିର ଦୂରରୁ କିଭଳିଆ ଦେଖାଯାଏ। ତ ଦେଖିପାରୁଥିବେ ଆପଣମାନେ, ଏଇ ଟାଇପ୍ର କେମିତି ଦୂରରୁ ରହିବ ଭ୍ୟୁ। ଆମେ ବୁଲି ସାରିଲୁ ଆମ ଜଗନ୍ନାଥଙ୍କ ସେକେଣ୍ଡ ପୁରୀ ଯାହା କହନ୍ତି ମନ୍ଦିର। ବୁଲି ସାରିଲା ପରେ ଏଠି ଦେଖିପାରୁଥିବେ, ମନ୍ଦିର ସାମ୍ନାରେ ଏଇଠି କିଛି ଗୋଟେ କୁଣ୍ଡଳୀ ବନା ହେଇଛି, ଠିକ୍ ଅଛି। ପାଣିର ବହୁତ ବଢ଼ିଆ ଦେଖାଯାଉଛି ପାଣିଟା, ଠିକ୍ ଅଛି। ତ ଚାଲ ଯିବା ଭାଇ ଏବେ। ଚାଲନୁ ଭାଇଜାନ, ଚାଲ ଭାଇଜାନ, ଆ ସେଠି ପିଇକି ଆସିବା। କେତେ ଟଙ୍କା ନେବ? ତ ଚାଲ ଯିବା ଆଗକୁ, ଡଙ୍କ ତୋରାଣୀ ପିଇକି ଆସିବା, ଠିକ୍ ଅଛି। କଣ ଭାଇଜାନ, ये क्या बात करिस भाईजान, इधर ऐसा नहीं चली। ଚାଲ ଯିବା ଆଗକୁ। ଅଜା ଆସୁନା, ପିଇକି ଆସିବା ଯୋଉ ଡଙ୍କ ତୋରାଣୀ। ତ ଏଠି ଭାଇମାନେ ସମସ୍ତେ ପିଉଛନ୍ତି ଡଙ୍କ ତୋରାଣୀ। ଦେନ୍ ଏବେ ଆମ ପାଳି ପଡ଼ିବ ଆଉ ଏଇଠି ମିଳିବ। ଆମ କେତେ ଜଣ? ଅଜା ଏଇଠିକି ଆସ। ଦିଅ ଭାଇ, 5ଟା ଦିଅ।
5ଟା?
1, 2, 3, 4, ହଁ ଚାରିଟା, ଚାରିଟା ଦିଅ। ତ ଏବେ ଆମେ ଟ୍ରାଏ କରିବା ଡଙ୍କ ତୋରାଣୀ, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା କୋଉଟା ଭଲ ଲାଗୁଛି। ଦିଅ। ବହୁତ ବଢ଼ିଆ କରିସାରିକି ଏବେ ରିଟର୍ନ କରୁଛୁ। ତ ଚାଲନ୍ତୁ ଯିବା ଏବେ ପଞ୍ଚଲିଙ୍ଗ। ବାଲେଶ୍ୱରରେ ନୀଳଗିରି ପାହାଡ଼ରେ। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ନୀଳଗିରି ପାହାଡ଼, ରଜାଙ୍କ ମହଲ ଯାହା କହନ୍ତି। ଏଇଟା ବହୁତ ପୁରାଣ ମହଲ। ତ ଆପଣମାନେ ଦେଖିପାରୁଥିବେ କୋଉ ଟାଇପ୍ର ଦେଖାଯାଉଛି ମହଲଟି। ଆଉ ଏପଟେ ବି ଯେଉଁ ମହଲ ଆସନ୍ତି ରଜାଙ୍କ ମହଲକୁ, ଏଇପଟେ ତା ମେନ୍ ଗେଟ୍ଟା। ତ ଆପଣମାନେ ଦେଖିପାରୁଥିବେ, ଏଇ ଟାଇପ୍ର କିଛି ଦେଖାଯାଏ। ଫୁଲ୍ ଦେଖେଇଦେବି। ଏଇ ଟାଇପ୍ର କିଛି ଦେଖାଯାଏ। ଏଇଟା ନୂଆ କରି ରଙ୍ଗ ଦିଆହେଇଛି ଏଠି କଲର୍ଟା। ଆଉ ଏଇଟା ହେଉଛି ବହୁତ ପୁରୁଣା ଦେଖାଯାଉଛି, ଆପଣ ଦେଖାଯାଉଛି। ଏଇ ଟାଇପ୍ର କିଛି ଭ୍ୟୁ ରହିବ ଆଉ ଭଲ ଦେଖାଯାଉଛି। ତ ଚାଲନ୍ତୁ ଆଗକୁ ଯିବା। ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି। Let's go. ଆମେ ପଞ୍ଚଲିଙ୍ଗେଶ୍ୱରରେ ଯେଉଁ ପାହାଡ଼ରେ ପହଞ୍ଚିଗଲୁ। ତ ଦେଖିପାରୁଥିବେ, ଆମ ପୁରା ଗ୍ରୁପ୍ ଏଠି ବର୍ତ୍ତମାନ ରେଷ୍ଟ ନେଉଛନ୍ତି। ତାପରେ ଆମର ପାହାଡ଼ ଚଢ଼ିବା ଆରମ୍ଭ ହେବ। ଏଇଟା ଆମର ଗାଡ଼ିଟା ଏଇଠି ଆମର ପାର୍କିଂରେ ଲଗେଇଦେଲୁ। ତାପରେ ଆଗକୁ ଆମେ ଯିବା, ଦେଖିବା। ଆଉ ପାହାଡ଼ ଦେଖାଯାଉଛି, ଆପଣ ଦେଖିପାରୁଥିବେ ସେପଟେ ଏପଟେ ବି। ତ ଯିବା ଆଗକୁ, ଉପରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇବି, ଠିକ୍ ଅଛି। ଚାଲ। ଏଇଠି ଆମ ଭଣଜା ଆସୁଛି ତ ଆଉ ଆମ ଭଣଜାକୁ ଦେଖିପାରୁଥିବେ, ସେ ଖାଲି ଦୌଡ଼ୁଛି। ତ ବର୍ତ୍ତମାନ ଆମେ ଯାଉଛୁ, ଯେହେତୁ ଉପରକୁ ପାହାଡ଼ ଉପରକୁ ଯିବାକୁ ପଡ଼ିବ ଚାଲିକି, ସେଥିପାଇଁ ପାଣିର ଆବଶ୍ୟକ। ଆମେ ପାଣିରେ ବୋଟଲ ଭରିବା ପାଇଁ ଯାଉଛୁ। ଏଠି ଆମ ପାପାଲି ଆଉ ମୁଁ ଯିବୁ, ପାଣି ଭରିକି ଆସିକି ତାପରେ ଉପରକୁ ଯିବା। ଆଉ ଚାଲ ଯିବା। ପାହାଡ଼ଟି ପୁରା ଦେଖାଯାଉଛି, ଦେଖିପାରୁଥିବେ। ଯାହା ହଉ, ଏଠି ଯେଉଁମାନେ ବୁଲିବା ପାଇଁ ଆସୁଛନ୍ତି ତାଙ୍କ ପାଇଁ ସୁବିଧା ଅଛି। ଏଠି ପାଣି ଆପଣମାନେ ଇଏ କରିପାରିବେ। ଫାଇନାଲି ଆମେମାନେ ଆସିକି ପାହାଡ଼ ଉପରକୁ ଉଠୁଛୁ। ଆଉ ଖରା ବହୁତ ଜୋର ହେଉଛି, ତଥାପି ପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆମେମାନେ ଯାଉଛୁ, ଠିକ୍ ଅଛି। କାହ୍ନା, କିଛି କହିବାକୁ ଚାହିଁବୁ? ମୋ ଭଣଜା କିଛି କହିବାକୁ ଚାହିଁବ? କହ, କ'ଣ କହିବାକୁ ଚାହୁଁଛୁ କହ। କହୁନୁ କ'ଣ କହିବା କଥା? ଇଆଡ଼େ ଅନେଇ କହିବାକୁ ପଡ଼ିବ। ଆଉ କ'ଣ? ହଁ, ହେଲା। ଆଉ ତ ଦେଖିପାରୁଥିବେ, ସବୁ ସାଇଡ଼ରେ ଷ୍ଟଲ୍ ଲଗା ହେଇଛି, ଆଗରେ ବି ଦୋକାନ ସବୁ ଅଛି।
ଆକୁ ବି ଟିକେ ଭିଡ଼ିଓ କରିଦେ, ପକେଇଦେ।
ଆଉ ଏଇଠି ଲେଖା ହେଇଛି ଶ୍ରୀ ଶ୍ରୀ ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ତ ଆପଣମାନେ ଦେଖିପାରୁଥିବେ, ଠିକ୍ ଅଛି। ଏଇଠୁ ଆମ ଷ୍ଟାର୍ଟ ହେଲା ପାହାଡ଼ ଚଢ଼ିବା ଆରମ୍ଭ। ଚାଲ ଯିବା।
କରିକି ଆମେ ଆସିକି ବାବା ପଞ୍ଚଲିଙ୍ଗେଶ୍ୱର ତାଙ୍କ ଯେଉଁ ଗେଟ୍ କତିରେ ପହଞ୍ଚିଗଲୁ। ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଗେଟ୍, ଦେନ୍ ଏଠି ଏଣ୍ଟ୍ରି। ଆମେ ଦି ଭାଇ ବର୍ତ୍ତମାନ ଉପରକୁ ଯାଉଛୁ ହେଲା। ଆଉ ଟିକେ ବହୁତ ମାନେ ଖରା ବହୁତ ଜୋର ହେଉଛି। ଆମେ ଯେହେତୁ ଗୋଟେ ଦୁଇଟା ହେଲା ଆସି ପହଞ୍ଚିଗଲୁ, କାହିଁକିନା ବହୁତ ଆଡ଼େ ଆମକୁ ବୁଲିକି ଆସିବାକୁ ପଡ଼ିଲା। ଇମାମି ଜଗନ୍ନାଥ ଗଲୁ, ଆହୁରି ଆମ ନୀଳଗିରି ପାହାଡ଼ ଗଲୁ, ଆହୁରି ବହୁତ ସାରା ବୁଲିବାଲି ଆସିଲା ବେଳକୁ ଏଠି ଆମ 2ଟା ହେଇଗଲାଣି। ଠିକ୍ ଅଛି, ଚାଲନ୍ତୁ ଉପରକୁ ଯିବା, ପହଞ୍ଚିକି ଆପଣମାନଙ୍କୁ ସବୁ କିଛି ସେୟାର କରିବା। ମନ୍ଦିର ଏଇ ଦେଖିପାରୁଥିବେ ଭାଇ, ମୋ ଭାଇମାନେ ଆସୁଛନ୍ତି ସମସ୍ତେ, ମୁଁ ଉପରେ ଯାଉଛି। ଆଉ ଆମ ଗ୍ରୁପ୍ ପୁରା ଆଗରେ ଦୌଡ଼ି ସେମାନେ ଗଲେଣି। ଏଇଟା ହେଉଛି ଝରଣା, ଯେଉଁ ଆମର ଏଇଠି ହିଁ ପାଣିଟା ଆସେ। ତ ଏବେ ଯେହେତୁ ଖରା ଦିନ, ସେଥିପାଇଁ ପାଣି ଶୁଖି ଯାଇଛି, ଝରଣା ପାଣି କମି ମାନେ ଗଡ଼ିବା କମିଯାଇଛି। ଠିକ୍ ଅଛି, ଏଇ ଟାଇପ୍ର କିଛି ଭିଉ ରହେ। ଏଇଠୁ ଉଠିକି ଯିବାଟା ବହୁତ କଷ୍ଟ, ଦେଖିବା ବହୁତ ଉପରକୁ ଯିବାକୁ ପଡ଼ିବ ନା। ଏଠି ଉଠିକି ଯିବା ସମୟରେ ଏଠି ଗୋଟେ ମନ୍ଦିର ଅଛି, ବାବାଙ୍କର ମନ୍ଦିର, ଦେଖିପାରୁଥିବେ। ଏଇଟା କି ମନ୍ଦିରଟି ଦେଖାଯାଉଛି। ଚାଲ ଯିବା ଆଗକୁ। ଫାଇନାଲି ଆସିକି ଆମେ ପାହାଡ଼ ଯେଉଁ ସବୁଠାରୁ ଉପରେ ଆସିକି ପହଞ୍ଚିଗଲୁ। ଇଏଟା ହେଉଛି ପାହାଡ଼ର ପୁରା ଶୀର୍ଷ। ଆଉ ବାବାଙ୍କ ଦର୍ଶନ ଏବେ କରିବା, ଚାଲନ୍ତୁ। ଆଉ ଭ୍ୟୁ କିଛି ଏଇ ଟାଇପ୍ର ରହିବ। ବାବାଙ୍କ ଦର୍ଶନ କରିବାକୁ ହେଲେ ସେଠି ଲାଇନ୍ ବ୍ୟାରିକେଡ଼ ଅଛି, ତ ବ୍ୟାରିକେଡ଼ରେ ଯିବାକୁ ପଡ଼ିବ। ଠିକ୍ ଅଛି, ଏଠିକାର ଭ୍ୟୁ କିଛି ଏଇ ଟାଇପ୍ର ରହିବ। ସେଠି ହନୁମାନଙ୍କ ମନ୍ଦିର ଅଛି, ଦେଖିପାରୁଥିବେ। ଏଇଠି ହେଉଛି ହନୁମାନଙ୍କ ମନ୍ଦିର। ଆଉ ଏଇ ଟାଇପ୍ର କିଛି ଏପଟେ ରହିବ। ଏଠି ତ କରିବା ଏଇପଟରେ ଯେଉଁମାନେ ଭୋଗ କରିବାକୁ ଚାହାନ୍ତି, ସେମାନେ ଏଇଠି ଭୋଗ କରିପାରିବେ। ଏଇଠି ଭୋଗ କରାଯାଏ। ଏଠି ବାବାଙ୍କର ଲେଖା ହେଇଛି, ତାଙ୍କ ଯୋଉ ତ୍ରିଶୂଳ ଏଇଠି ହିଁ ଅଛି, ଆପଣ ଦେଖିପାରୁଥିବେ। ବାବାଙ୍କର ଦର୍ଶନ କରିବାକୁ ଆମେ ଯିବା, ଚାଲନ୍ତୁ। ବର୍ତ୍ତମାନ ଆମେ ବାବାଙ୍କ ଦର୍ଶନ କରିବା, ତ ଚାଲନ୍ତୁ। ଠିକ ଅଛି।
ର ର ର, ଟିକେ ଜଣେ ଜଣେ ଆମେ ଯାଉଛୁ।
ଚାଲ।
ରୁମାଲଟା କାଇଁ ଦେଲନି?
ରୁମାଲ ରୁମାଲ।
ଠାକୁର ପତ୍ର ଟଙ୍କା 2 ଟଙ୍କା 5 ଟଙ୍କା ପକାଅ।
ଯାଉ ଅଛି ନାନୀ ଦେଇଦି।
ବାବାଙ୍କର ଏବେ ପୂଜା ହଉଛି। ଆଉ ଏଠି କିଛି ଏଇ ଟାଇପର। ତ ଚାଲନ୍ତୁ ଆହୁରି ଉପରକୁ ଯିବା। ସାଇଡ୍ ଦେ, ସାଇଡ୍ ଦେ। ଏଠି ବାବାଙ୍କର ମୂର୍ତ୍ତି ବନା ହେଇଛି, ଦେଖିପାରୁଥିବେ ମାର୍ବଲରେ। ଦର୍ଶନ କରି ଆସିଲା ପରେ ଏପଟେ ଆମର ରହିଯିବ ହନୁମାନଙ୍କର ମନ୍ଦିରଟି। ତ ଦେଖିପାରୁଥିବେ ପଞ୍ଚମୁଖୀ ହନୁମାନଙ୍କର ମନ୍ଦିର। ତ ଏଇଟା ହେଉଛି ଏଇଠି ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଦର୍ଶନ କଲି ଶ୍ରୀ ହନୁମାନଜୀଙ୍କର। ତାପରେ ଆମେ ଯିବା, ଏବେ ଟିକେ ରେଷ୍ଟ ନେବା, ତାପରେ ଭାଇ ଯାହା କରିବା କଥା କରିବା। ବଡି ପୁରା ଉପରକୁ ଉଠି ମାନେ ଥକିଗଲୁ। ଚାରିପିଟି ଏଇ ଟାଇପ୍ର ହିଁ ଭିଉ ରହିବ। ବର୍ତ୍ତମାନ ଆମେ ଲସି ପିଇମୁ, ଠିକ୍ ଅଛି। ଚାଲନ୍ତୁ ଟ୍ରାଏ କରିବା ଭାଇଙ୍କର ଲସି କୋଉ ଟାଇପ୍ର କ'ଣ ଲାଗୁଛି। ଠିକ୍ ଅଛି। ଫାଇନାଲି ଲସି ଆମର ରେଡ଼ି ହେଇଗଲା, ଚାଲନ୍ତୁ ପିଇବା।